Hello everyone, welcome to my channel. ଆଜିର କ୍ଲାସ୍ରେ ଆମେମାନେ 10ଟା ଭୋକାବୁଲାରୀ ୱାର୍ଡ଼ସ୍ ପଢ଼ିବା, ତା'ର ମିନିଙ୍ଗସ୍ ଆଉ ସିନୋନିମ୍ସ ବିଷୟରେ ଜାଣିବା। ତ ପ୍ରଥମେ ଆମର ଦେଇଛି ଫ୍ୟାସିନେଟିଂ। ଫ୍ୟାସିନେଟିଂଟା ହେଲା ଆମର ଗୋଟେ ପଜିଟିଭ୍ ୱାର୍ଡ଼, ଯାହାର ମିନିଂ ହେଲା ଏକ୍ସଟ୍ରିମଲି ଇଣ୍ଟରେଷ୍ଟିଂ ଆଣ୍ଡ ଆଟ୍ରାକ୍ଟିଭ୍। ଓଡ଼ିଆରେ କହିବା ଆକର୍ଷଣ ବା ଚିତ୍ତାକର୍ଷକ। ତା'ର ସିନୋନିମ୍ସ ହେଲା କାପ୍ଟିଭେଟିଂ, ଆପିଲିଂ, ପ୍ଲିଜାଣ୍ଟ, ଆଲ୍ୟୁରିଂ। ସେକେଣ୍ଡରେ ସସେପ୍ଟେବୁଲ୍। ସସେପ୍ଟେବୁଲ୍ଟା ଗୋଟେ ଆଡ଼ଜେକ୍ଟିଭ୍ ଆଉ ଏଇଟା ହେଲା ଗୋଟେ ନେଗେଟିଭ୍ ୱାର୍ଡ଼, ଯାହାର ମିନିଂ ହେଲା easily influenced by feelings and emotions। ତାକୁ ଓଡ଼ିଆରେ କହିବା ସମ୍ବେଦନଶୀଳ, ଇମ୍ପ୍ରେସନେବଲ୍, ସେନ୍ସିଟିଭ୍, ଭଲନରେବୁଲ୍, ଡେଲିକେଟ୍। ଥାର୍ଡ଼ରେ ଆଡ୍ରୋଏଟ୍। ଆଡ୍ରୋଏଟ୍ଟା ପଜିଟିଭ୍ ୱାର୍ଡ଼ ଆଉ ଆଡ଼ଜେକ୍ଟିଭ୍। ତାର ମିନିଂ ହେଲା clever and showing skill, expert, perceptive। ଓଡ଼ିଆରେ ଦକ୍ଷ, ବିଶେଷଜ୍ଞ। ସିନୋନିମ୍ସ ହେଲା ସ୍କିଲଫୁଲ୍, ଡେକ୍ସଟେରସ୍, ଆପ୍ଟ। ଫୋର୍ଥରେ ନୋମିନାଲ୍। ନୋମିନାଲଟା ଗୋଟେ ନେଗେଟିଭ୍ ୱାର୍ଡ଼, ଯେଉଁଟାକି ଗୋଟେ ଆଡ଼ଜେକ୍ଟିଭ୍। ପାର୍ଟ ଅଫ୍ ସ୍ପିଚ୍ ହେଲା ତାର ଆଡ଼ଜେକ୍ଟିଭ୍। ମିନିଂ ହେଲା being something in name only and not in reality। ଓଡ଼ିଆରେ ଅତି କ୍ଷୁଦ୍ର ବା ନାମମାତ୍ର ବୋଲି କହିଥାଉ। ସିନୋନିମ୍ସ ହେଲା ସପୋଜ୍ଡ, ଟିଟୁଲାର। ତାପରେ ଅଛି ମ୍ୟାକ୍ସିମ୍। ମ୍ୟାକ୍ସିମ୍ଟା ହେଲା ପାର୍ଟ ଅଫ୍ ସ୍ପିଚ୍ ହେଲା ନାଉନ୍। ମିନିଂ ହେଲା a short statement of a general truth, principle or rule for behaviour, ଯାହାକୁ ଓଡ଼ିଆରେ କହିବା ସାଧାରଣ ନୀତି ବା ନିୟମ। ସିନୋନିମ୍ସ ହେଲା ପ୍ରୋଭର୍ବ। ପ୍ରୋଭର୍ବର ଓଡ଼ିଆ ହେଲା ଢଗ। ଆମର ଯେଉଁ ଓଡ଼ିଆରେ ସବୁ ଢଗ ରହିଛି, ତାକୁ ଆମେ ଇଂଲିଶରେ ପ୍ରୋଭର୍ବ ବୋଲି କହିବା। ତାପରେ ଆଡେଜ୍, ସେଇଙ୍ଗ, ଆଫୋରିଜିମ୍। ତାପରେ ଅଛି ପେରିଲ୍। ପେରିଲ୍ର ପାର୍ଟ ଅଫ୍ ସ୍ପିଚ୍ ହେଲା ନାଉନ୍, ଯେଉଁଟାକି ଗୋଟେ ନେଗେଟିଭ୍ ୱାର୍ଡ଼। ତାର ମିନିଙ୍ଗସ୍ ହେଲା great danger or something that is very dangerous। ଓଡ଼ିଆରେ କହିବା ବିପଦ। ତାର ସିନୋନିମ୍ସ ହେଲା hazard, jeopardy, menace, pitfall, threat ଆଉ ଜିଓପାର୍ଡି। ଜିଓପାର୍ଡିଟା ଆମର ଦୁଇଥର ରହିଯାଇଛି। ତାପରେ ସେଭେନ୍ଥରେ ଅଛି ଏକ୍ସପିଏସନ୍। ପାର୍ଟ ଅଫ୍ ସ୍ପିଚ୍ ତାର ନାଉନ୍ ଆଉ ଏଇଟା ଗୋଟେ ପଜିଟିଭ୍ ୱାର୍ଡ଼। ତାର ମିନିଂ ହେଲା the act of showing you are sorry for doing something wrong in the past, ମାନେ ଓଡ଼ିଆରେ ପ୍ରାୟଶ୍ଚିତ ବା କ୍ଷମା। ସିନୋନିମ୍ ହେଲା ଆଟୋନିମେଣ୍ଟ, ରିପାରେସନ୍, ରେଷ୍ଟିଟ୍ୟୁସନ୍, ଇନଡେମନିଟି। ତାପରେ ଇନଭିନ୍ସିବୁଲ୍। ଇନଭିନ୍ସିବୁଲ୍ର ପାର୍ଟ ଅଫ୍ ସ୍ପିଚ୍ ହେଲା ଆଡ଼ଜେକ୍ଟିଭ୍, ଯେଉଁଟା ଗୋଟେ ପଜିଟିଭ୍ ୱାର୍ଡ଼। ତାର ମିନିଂ ହେଲା too strong to be defeated or changed, ଯାହାକୁ ଆମେ ଅଜେୟ କହିବା ବା ଅବିସ୍ମରଣୀୟ କହିବା। ତାର ସିନୋନିମ୍ସ ହେଲା ଇଣ୍ଡୋମିଟେବୁଲ୍, ଇନଭଲନରେବୁଲ୍, ଅନବିଟେବୁଲ୍, ଇନସରମାଉଣ୍ଟେବୁଲ୍। ପାନାଚେ। ପାନାଚେର ପାର୍ଟ ଅଫ୍ ସ୍ପିଚ୍ ହେଲା ନାଉନ୍, ଯେଉଁଟା ଗୋଟେ ପଜିଟିଭ୍ ୱାର୍ଡ଼। ତାର ମିନିଂ ହେଲା a confident and stylish way of doing things that a people find attractive, ଯାହାକୁ ଆମେ ଓଡ଼ିଆରେ କହିବା ଚିତ୍ତାକର୍ଷକ। ଆମେ ପୂର୍ବରୁ ଦେଖିଥିଲେ ଫାସିନେଟିଂ। ଫାସିନେଟିଂର ମାନେ ମଧ୍ୟ ଥିଲା ଚିତ୍ତାକର୍ଷକ, କିନ୍ତୁ ତାର ପାର୍ଟ ଅଫ୍ ସ୍ପିଚ୍ ଥିଲା ଆଡ଼ଜେକ୍ଟିଭ୍। ଏଠି ପାନାଚେର ପାର୍ଟ ଅଫ୍ ସ୍ପିଚ୍ ନାଉନ୍ ଆଉ ତାର ଅର୍ଥ ମଧ୍ୟ ସେଇ ଚିତ୍ତାକର୍ଷକ, ଯାହାର ସିନୋନିମ୍ସ ହେଲା ଫ୍ଲାମ୍ବଏନ୍ସ ଆଉ କାରିସ୍ମା। ଟେନ୍ଥରେ ଅଛି ବିଟରନେସ୍। ବିଟରନେସ୍ର ପାର୍ଟ ଅଫ୍ ସ୍ପିଚ୍ ହେଲା ନାଉନ୍, ଯେଉଁଟା ଗୋଟେ ନେଗେଟିଭ୍ ୱାର୍ଡ଼। ତାର ମିନିଂ ହେଲା a feeling of hate and continuing anger about something, ରାଗ ବା ଘୃଣା। ସିନୋନିମ୍ସ ହେଲା ରାଙ୍କର, ଗ୍ରଜ୍, ହେଟ୍ରେଡ୍, ହଷ୍ଟିଲିଟି। ତାପରେ ଇଲେଭେନ୍ଥରେ, ମାନେ ଲାଷ୍ଟ ୱାର୍ଡ଼ଟା ଆମର ଅଛି ବ୍ଲିସ୍। ବ୍ଲିସ୍ର ପାର୍ଟ ଅଫ୍ ସ୍ପିଚ୍ ହେଲା ନାଉନ୍। ତାପରେ ଏଇଟା ଗୋଟେ ପଜିଟିଭ୍ ୱାର୍ଡ଼, ଯାହାର ମିନିଂ ହେଲା ଏକ୍ସଟ୍ରିମ୍ ହାପିନେସ୍, ଯାହାକୁ ଆମେ ଓଡ଼ିଆରେ କହିବା ଆନନ୍ଦ। ସିନୋନିମ୍ ହେଲା ଜୟ, ୟୁଫୋରିଆ, ଇକ୍ସଟାସି, ଇଲେସନ୍, କଣ୍ଟେଣ୍ଟମେଣ୍ଟ। ଇଏ ଥିଲା ଆମର 10ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୋକାବୁଲାରୀ ୱାର୍ଡ଼, ଯେଉଁଟାକି ବାର ବାର କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ, ଆଉ ତା'ର ସିନୋନିମ୍ସ। ତ ଆଜିର କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। Thank you.